ଅନୁଗୁଳ ସଦର ଥାନା ଅନ୍ତର୍ଗତ ଜରାସିଂହା ଗ୍ରାମର 9 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ସରକାରଙ୍କ ମହିଳା ସଶକ୍ତି କାର୍ଯ୍ୟକ୍ରମ ମିଶନ ଶକ୍ତି ଜରିଆରେ ସବୁ ସଂଘଗୁଡ଼ିକୁ ଇଣ୍ଡିଆନ୍ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏହାକୁ ପରିଶୋଧ କରିବା ପାଇଁ ବ୍ୟାଙ୍କକୁ ଇଏମ୍ଆଇ ଭାବରେ ପ୍ରତ୍ୟେକ ମାସରେ ଟଙ୍କା ଦେବାକୁ ପଡ଼ୁଥିଲା। ଏସବୁ ଟଙ୍କା ନେଇ ବ୍ୟାଙ୍କକୁ ଦେବାକୁ ବ୍ୟାଙ୍କ ତରଫରୁ ଜଣେ ଏଜେଣ୍ଟକୁ ନିୟୋଜିତ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଏସବୁ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ପ୍ରାୟ ଟଙ୍କା ପଇଠ କରିସାରିଥିବା ବେଳେ ମାତ୍ର କିଛି ଟଙ୍କା ଦେବାକୁ ଥିଲା। ତେଣୁ ସେମାନେ ଅନ୍ୟ ଗୋଟିଏ ବ୍ୟାଙ୍କକୁ ଲୋନ୍ ଆଣିବା ପାଇଁ ଯାଇଥିବା ବେଳେ ସେମାନେ ଇଣ୍ଡିଆନ୍ ବ୍ୟାଙ୍କର ଟଙ୍କା ଆଣି ଦେଇନଥିବା ବ୍ୟାଙ୍କ ଜଣାଇଥିଲେ। କିନ୍ତୁ ଏମାନେ ସବୁ ଟଙ୍କାକୁ ବ୍ୟାଙ୍କର ଏଜେଣ୍ଟକୁ ଦେଇଥିବା ଜଣାଇଥିଲେ ଓ ସେଠାରୁ ତାଙ୍କ ଟଙ୍କାକୁ ଏଜେଣ୍ଟ ହଡ଼ପ କରିଥିବା ଜାଣିବାକୁ ପାଇଥିଲେ। ତେଣୁ ଆଜି ଜରାସିଂହା ଗ୍ରାମର ତ୍ରିଶକ୍ତି, ମା କଳାପାଟ, ଓମ୍ ସାଇ ବାବା, ମଙ୍ଗଳାମୟୀ, ମା ଆଦିଶକ୍ତି, ଜୟ ଜଗନ୍ନାଥ, ଗ୍ରାମଶ୍ରୀ, ସିଦ୍ଧିଲକ୍ଷ୍ମୀ, ଧବଳେଶ୍ୱର ଆଦି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହେବା ସହ ଇଣ୍ଡିଆନ୍ ବ୍ୟାଙ୍କର ମ୍ୟାନେଜରକୁ ଡକାଇବା ସହ ସେହି ଏଜେଣ୍ଟକୁ ମଧ୍ୟ ଡକାଇଥିଲେ। ତାଙ୍କ ଟଙ୍କା ହଡ଼ପ ବିଷୟରେ କହିଥିଲେ, ଯାହାଫଳରେ ଏଜେଣ୍ଟ ସବୁ ଟଙ୍କା ପରିଶୋଧ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଏଥିସହ ବ୍ୟାଙ୍କ ଏହାକୁ ଗଭୀରତାର ସହ ନେଇ ଏ ବିଷୟରେ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି। ତେବେ ମହିଳାମାନେ କିଭଳି ଋଣମୁକ୍ତ ହେବେ, ଏବେ ତାହାକୁ ନେଇ ଭାଳେଣି ପଡ଼ିଛି। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଅବନ୍ତୀ ସାହୁ।
କ'ଣ ପାଇଁ ଏଠି ଏତେ ମହିଳାମାନେ ସବୁ?
ଆମ ମିଶନ ଶକ୍ତି ଖାତାରୁ ପଇସା ଖାଇକି ଗ୍ୟାପ୍ କରତି। ସେ ଯେଉଁ ବିଏମ୍ ସାର୍ ପଠେଇତି ତାଙ୍କ ପ୍ରଭାତ ସାର୍କୁ, ପ୍ରଭାତ ସାର୍ କ'ଣ ପାଇଁ ହଡ଼ପ କଲେ? ଆମକୁ ସବୁ ପ୍ରତି ମାସରେ 20,000 ଡିପୋଜିଟ୍ ଦେଉଥିଲୁ, କ'ଣ ପାଇଁ ଡିପୋଜିଟ୍ ନ କରି ବିଏମ୍ ସାର୍ କ'ଣ ପାଇଁ ତତଲା କଲ ନେଲେ? ଆମର ପୁରା 15 ମାସର କିସ୍ତି ଆମର ଓକେ ପୁରା କରିଛୁ।
ଟୋଟାଲ ପଞ୍ଚାୟତରେ କେତେ ଟଙ୍କା?
ଆମର 35 ଲକ୍ଷ, ସାର୍, 9ଟା ଗ୍ରୁପ।
ଏ ବାବଦରେ ଥାନାର ଅଭିଯୋଗ?
ଆମେ ଥାନାକୁ ଯାଇନୁ। ବିଏମ୍ ସାର୍ ଆମକୁ କହିଥିଲେ, ତମ ପଞ୍ଚାୟତକୁ ଚାଲ, ତମ ପଞ୍ଚାୟତରେ ଆମେ ଷ୍ଟେପ୍ ନେବୁ, କ'ଣ କ'ଣ ହେଇଛି ଖାତା ଯେଉଁ ସଚେତନ ଦେଖିବୁ, କେତେ ଡିପୋଜିଟ୍ ଦେଖିବୁ, ତାପରେ ଷ୍ଟେପ୍ ନେବୁ। ଆମକୁ ଡକେଇଛି, ଆମେ ଏଇଆ ପାଇଁ ତମକୁ ଡକେଇଛୁ।
କୋଉ ବ୍ୟାଙ୍କ?
ଇଣ୍ଡିଆନ୍ ବ୍ୟାଙ୍କ। କାଲଟାକ ସେପଟେ।
କେମିତି ଜାଣିଲେ ଆପଣଙ୍କର?
ଆମେ ସାର୍, ମୁଁ ବନ୍ଧନ ବ୍ୟାଙ୍କରେ ଲୋନ୍ କରିବା ପାଇଁ ଯାଇଥିଲି। ତାପରେ ମୋର ଯେତେବେଳେ ଦେଖିଲେ ଆଧାର କାର୍ଡ଼ ନେଇକିନି ମୋର ଲକ୍ଷେ 60 ଲୋନ୍ ହେଇଥିଲା। ତାପରେ କହିଲେ, ତମର ମା ଲୋନ୍ ଏଇଟା ହେବନି, ତମର ଇଣ୍ଡିଆନ୍ ବ୍ୟାଙ୍କରେ 3 ଲକ୍ଷ ଟଙ୍କା ଅଛି। ମୁଁ କହିଲି, ନା, ଇଣ୍ଡିଆନ୍ ବ୍ୟାଙ୍କ ଆମେ କ୍ଲିୟର କରୁଛୁ, ଆମର କେଉଁଠି ଡିଫଲ୍ଟ ନାହିଁ। ନା, ତମର ଅଛି। ମୁଁ କହିଲି ଯେ ତାହେଲେ ଷ୍ଟେଟମେଣ୍ଟଟା ଦିଅ। ସେ ମୋତେ ଦେଲେ। ମୁଁ ଏଇଠୁ ଇଣ୍ଡିଆନ୍ ବ୍ୟାଙ୍କକୁ କାଲି ଗଲି। ଯେତେବେଳେ ସାର୍କୁ, ବିଏମ୍ ସାର୍ ଥିଲେ, କହିଲି, ସାର୍, ଆଉ ଆମ ତ୍ରିଶକ୍ତି ଏସ୍ଏଚ୍ଜିର ଆମ ମା ମାନେ ବୁଝିପାରୁନାହାନ୍ତି କିଛି, ଆଉ ଆମ ଏସ୍ଏଚ୍ଜିରେ କେତେ ଟଙ୍କା ଅଛି ଦେଖନ୍ତୁ ଟିକେ। ସେ
ନା କ'ଣ ଆପଣଙ୍କର?
ପ୍ରଭାତ କୁମାର ରାଉତ।
କ'ଣ ଆପଣ ଟଙ୍କା ନେଇକି ଖାଇ ଦେଇଛନ୍ତି ବୋଲି ମହିଳାମାନେ?
ଖାଇନୁ, ମାନେ ଗୋଟେ ଅଲଗା ଗୋଟେ କାମରେ ଲାଗିଛି। ସେଇଟା ମୁଁ ତାଙ୍କୁ ଜବାବ ଦେଇଛି ଯେ ମୁଁ ମାନେ ଲେଖିକି ଯିବି ଯେ ଏଗ୍ରିମେଣ୍ଟ କରିବି ଯେ ମାନେ ବର୍ଷ ଭିତରେ ତାଙ୍କର ସବୁ କ୍ଲିୟର କରିକି ଲେଖିକି ଯିବି ହେଲା। ତାଙ୍କ ସହିତ ଏଗ୍ରିମେଣ୍ଟ କରିବି, ବ୍ୟାଙ୍କ ସହିତ ବି ଏଗ୍ରିମେଣ୍ଟ କରିକି ଛାଡ଼ିବି।
କିନ୍ତୁ ଏଇଟା ତ ଗୋଟେ
ଆପଣଙ୍କର ମହିଳା ସଂଗଠନର ପଇସା ଯଦି ପର୍ସନାଲ କାମରେ ଲଗେଇ ପାରିବେ, ତାହା ତ
ନାଇଁ ସାର୍, ଆକ୍ଚୁଆଲି ସେଇଟା ସିସି ଆକାଉଣ୍ଟ ଥିଲା, ସେଇଟା ପର୍ସନାଲ କାମ ଅର୍ଜେଣ୍ଟ ଥିଲା ବୋଲି ସେମିତି ଲଗେଇଦେଲି ଆଉ।
ମାନେ ଆପଣ ସ୍ୱୀକାର କରୁଛନ୍ତି, ଆପଣ ନିଜ କାମରେ ଲଗେଇଛନ୍ତି ପଇସା ନେଇକି?
ମାନେ ମୁଁ ଯେଉଁ ଡିପୋଜିଟ୍ ମାନେ ସେଇଟା ମୋ କାମରେ ଲାଗିଛି ନା।
କିନ୍ତୁ ଆପଣ ଦର୍ଶାଉଛନ୍ତି ଯେ ସବୁ କିଛି ସୁଝା ଯାଇଛି ବୋଲି।
କୋଉଟା?
ଆଉ ବ୍ୟାଙ୍କରେ ଆପଣ କହୁଛନ୍ତି ତାଙ୍କୁ ଯେ
ଖାଲି ଇଣ୍ଟରେଷ୍ଟ ଗୁଡ଼ା ସୁଝା ହେଇଛି, ଇଣ୍ଟରେଷ୍ଟ ଗୁଡ଼ା ସୁଝା ହେଇଛି।
କ'ଣ ପାଇଁ ଏଇଭଳିଆ କଲେ ଆଜ୍ଞା?
କାରଣ କ'ଣ?
କାରଣଟା କ'ଣ?
ଥିଲା?
ଆପଣଙ୍କର କ'ଣ ଏମିତି ପର୍ସନାଲ କାମ ହେଲା ଯେ ମହିଳାମାନଙ୍କର ଯେଉଁ ହକ୍ ପଇସାକୁ ଆପଣ ନେଇକି ହଡ଼ପ କରିଦେଲା?
ସେଇଟା ତ ମାନୁଛି ମୁଁ, ସେଇଟା କରିଦେବି, ତାଙ୍କ ଡିପୋଜିଟ୍ କରିଦେବି, ତାଙ୍କ ସହିତ କଥା ହେଇସାରିଲିଣି ଆଉ।